ସମୁଦ୍ରକୁ ମାଛ ମାରିବାକୁ ଯାଇ 4 ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ବାଲେଶ୍ବର ବାଲିଆପାଳ ଥାନା ଚୌମୁଖ ପଞ୍ଚାୟତ କଙ୍କଡ଼ାପାଳ ଗାଁର 4 ମତ୍ସ୍ୟଜୀବୀ ମଧୁସୂଦନ ଗିରି, ଗୋପାଳ ଗିରି, ରବୀନ୍ଦ୍ର ଗିରି, ଜଗନ୍ନାଥ ପାଳ ନିଖୋଜ ରହିଛନ୍ତି। ଗତକାଲି କଙ୍କଡ଼ାପାଳ ମୁହାଣକୁ 4 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ପରିବାର ଲୋକେ ଅଘଟଣ ଆଶଙ୍କାରେ ବାଲିଆପାଳ ଅଗ୍ନିଶମ ବିଭାଗ ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ବାଲିଆପାଳ ପୋଲିସ ଏବଂ ତାଳସାରୀ ମେରାଇନ୍ ପୋଲିସ ଡ୍ରୋନ୍ ସାହାଯ୍ୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମୁଦ୍ରରେ ଖୋଜାଖୋଜି କରିଥିଲେ ବି ଏପର୍ଯ୍ୟନ୍ତ କାହାରି ପତ୍ତା ମିଳିପାରୁନି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଡ୍ରୋନ୍ର ସାହାଯ୍ୟ ନିଆଯାଉଛି। 4 ମତ୍ସ୍ୟଜୀବୀଙ୍କ ଫଟୋ ମଧ୍ୟ ଦେଖୁଛନ୍ତି ରଶ୍ମି, ଯେ କିଭଳି ଭାବରେ ତାଙ୍କୁ ଖୋଜାଯାଉଛି। ଅନ୍ୟପଟେ ବାଲିଆପାଳ ପ୍ରତିନିଧି ଆଶିଷ ରହିଛନ୍ତି ଆମ ସହିତ। ଆଶିଷ, କ'ଣ ଅଧିକ ଅପଡେଟ୍ ଆସୁଛି? ଆମେ ଦେଖୁଥିଲେ ଭିଜୁଆଲ୍ସରେ କିଭଳି ଭାବରେ ଡ୍ରୋନ୍ର ସାହାଯ୍ୟ ନିଆଯାଉଛି, ଅନ୍ୟପଟେ ଯେଉଁମାନେ ନିଖୋଜ ହୋଇଛନ୍ତି ତାଙ୍କ ଫଟୋ ବି ଆମେ ଦେଖିପାରୁଛୁ। କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ ସେଠୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଯଦି କହିବା ଯୋଉ ଗତକାଲି ସକାଳ 8ଟା ସମୟରେ ଯୋଉ ଚୌମୁଖ ଗ୍ରାମର ଜଣେ ବ୍ୟକ୍ତି ଆଉ ଯୋଉ କଙ୍କଡାପାଳ ଗ୍ରାମର 3 ଜଣ ବ୍ୟକ୍ତି ପାଖାପାଖି ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ। ଆଉ ସେମାନେ ମାଛ ଧରି ଦିନ 12ଟାରୁ 1 କିମ୍ବା 2ଟା ସୁଦ୍ଧା ଫେରି ଆସନ୍ତି। ଯେତେବେଳେ 3ଟା 4ଟା ହେଲା, ସେମାନେ ଖୋଜାଖୋଜି କଲେ, ହୁଏତ ତାଙ୍କ ଡଙ୍ଗା ଯୋଉ ଆଡିକୁ ଆସିନଥିଲା। ସେଥିପାଇଁ ସେମାନେ ବାଲିଆପାଳ ପୋଲିସ ଆଉ ଅଗ୍ନିଶମ ବିଭାଗ ସହିତ ଯୋଗାଯୋଗ କରିଥିଲେ। ଆଉ ତତ୍ପର ପ୍ରଶାସନ ଯାଇ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ କିଭଳି ଖୋଜାଖୋଜି କରାଯାଇପାରିବ ସେଥିପାଇଁ ଧ୍ୟାନ ଦେଇଥିଲେ। ଆମେ ଯଦି କହିବା ଯୋଉ ଚୌମୁଖ ପଞ୍ଚାୟତ କଙ୍କଡାପାଳ ଗ୍ରାମର ଯୋଉ ଜୈନିକ ବ୍ୟକ୍ତି ରହିଛନ୍ତି, ଯୋଉ ମଧୁସୂଦନ ଗିରି ରହିଛନ୍ତି, ତାଙ୍କ ବାପା ଗୋପାଳ ଗିରି, ମଧୁସୂଦନଙ୍କ ବଡ ଭାଇ ରବୀନ୍ଦ୍ର ଗିରି ଏବଂ ଯୋଉ ତାଙ୍କ ଶଳା ରହିଛନ୍ତି ଚୌମୁଖ ଗ୍ରାମର, ସିଏ ହଉଛି ଜଗନ୍ନାଥ ପାଳ। ଏମାନେ ପ୍ରତ୍ୟେକ ଦିନ ଏଇ ଡଙ୍ଗା ସାହାଯ୍ୟରେ ମାଛ ଧରିବା ପାଇଁ ଯାଇଥାନ୍ତି। ଯେହେତୁ ଏଇ ଡଙ୍ଗା ସାହାଯ୍ୟରେ ମାଛ ଧରିଲେ ୟାଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ଆଉ ଗତକାଲି ଯେତେବେଳେ ସକାଳେ ଯାଇଥିଲେ, ମାନେ ଅଳ୍ପ ଥିଲା, ସେଥିପାଇଁ ହୁଏତ ସେମାନେ କୋଉଠି ବର୍ତ୍ତମାନ ସୁଦ୍ଧା ଅଟକି ଯାଇ ଥାଇପାରନ୍ତି କିମ୍ବା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ ସେମାନେ ହୁଏତ
ନିଶ୍ଚିନ୍ତ ସେମାନେ ମିଳିପାରି ନାହାନ୍ତି। କିନ୍ତୁ ଆଶିଷ, ଖୋଜାଖୋଜି କେମିତି ଚାଲିଛି ବର୍ତ୍ତମାନ ସମୟରେ, ଆପଣଙ୍କ ପାଖରେ ନେଇ ସୂଚନା କିଛି ଅଛି କି?
ହଁ, ଆମେ ଯେତେବେଳେ ଆଲୋଚନା କରିଥିଲୁ ଡ୍ରୋନ୍ ସାହାଯ୍ୟରେ ସେମାନଙ୍କୁ ଖୋଜାଖୋଜି, ଯୋଉ କ୍ୟାମେରା ରହିଛି, କ୍ୟାମେରାରେ ସେମାନଙ୍କୁ କିଭଳି ଯୋଉ ଉପର ଆଡ଼ିରେ ରହିକି ସେମାନଙ୍କୁ କିଭଳି ଖୋଜାଖୋଜି କରାଯାଇ ପାରିବ, ସେମାନେ ତତ୍ପର ଦେଖେଇଛି ପ୍ରଶାସନ। ଆମେ ବାଲିଆପାଳ ପୋଲିସ ସହିତ ବି ଆଲୋଚନା କରିଥିଲୁ, ସେ ମଧ୍ୟ
4 ମତ୍ସ୍ୟଜୀବୀ ଯେତେବେଳେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ ନିଖୋଜ ହୋଇଛନ୍ତି 4 ଜଣ ମତ୍ସ୍ୟଜୀବୀ। ଖୋଜାଖୋଜି ଚାଲିଛି, ଡ୍ରୋନ୍ କ୍ୟାମେରା ସହାୟତାରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଧନ୍ୟବାଦ, ନଜର ରଖନ୍ତୁ ଆଶିଷ ବାବଦରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।